ଶ୍ରୀକଳା କଲଚରାଲ୍ ଏକାଡେମୀ ଟ୍ରଷ୍ଟ ପକ୍ଷରୁ ୧୪ତମ ବାର୍ଷିକ ମହୋତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର ସମୃଦ୍ଧ କଳା ଏବଂ ପରମ୍ପରାର ଝଲକ ସହିତ କୁନି କୁନି କଳାକାରଙ୍କ ଜଲବା ମଞ୍ଚରେ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରିବେଶ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମରେ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅତିଥିମାନେ ନିଜ ଅଭିଭାଷଣରେ ଓଡ଼ିଆ ସଂସ୍କୃତିର ସୁରକ୍ଷା ଓ ପ୍ରଚାର ପ୍ରସାର ଦିଗରେ ଏଭଳି ଅନୁଷ୍ଠାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ଏଥିରେ ସମ୍ମାନିତ କରାଯାଇଛି।
ଶ୍ରୀକଳା ସମ୍ମାନ 2024। ଶ୍ରୀଯୁକ୍ତ ୧୪ତମ ବାର୍ଷିକ ଉତ୍ସବ ଜୟଦେବ ଭବନରେ ପାଳନ କରାଯାଉଛି। ଅନୁଷ୍ଠାନ ଆମର କୁନି କୁନି ପିଲାମାନେ, ଯେଉଁମାନେ କି ନୂଆ ପିଲା, ପୁରୁଣା ପିଲାଙ୍କୁ ନେଇ ଆମେ ଆୟୋଜନ କରୁଛୁ। ଆମର କାର୍ଯ୍ୟକ୍ରମ ବିଶେଷ କରି ଏଇଟା ହେଉଛି ସଙ୍ଗୀତ ଅନୁଷ୍ଠାନ, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ କଣ୍ଠ ସଙ୍ଗୀତ ଏବଂ ଆମର ଏଥିରେ ଅଛନ୍ତି ମଡ଼ର୍ଣ୍ଣ ଡ୍ୟାନ୍ସ ମଧ୍ୟ ଅଛି, ତବଲା, ଗିଟାର ଏସବୁ ଅଛି। କିନ୍ତୁ ଆମେ ବିଶେଷ କରି କଳାର ଉନ୍ନତି ପାଇଁ ଆମେ ଏଇଟା କରୁଛୁ। ନୂଆ ନୂଆ କଳାକାର କେମିତି ସୃଷ୍ଟି ହେବେ ଯେ, କାହିଁକିନା ପୁରୁଣା କଳାକାର ତ ଯିବେ ନା, ତାପରେ ନୂଆ କଳାକାର ଆସିବେ। ତେଣୁ କଳାର ଉନ୍ନତି ପାଇଁ ଆମେ କରୁଛୁ।
ଶ୍ରୀକଳା କଲଚରାଲ୍ ଏକାଡେମୀ ଟ୍ରଷ୍ଟ ପକ୍ଷରୁ ୧୪ତମ ବାର୍ଷିକ ମହୋତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର ସମୃଦ୍ଧ କଳା ଏବଂ ପରମ୍ପରାର ଝଲକ ସହିତ କୁନି କୁନି କଳାକାରଙ୍କ ଜଲବା ମଞ୍ଚରେ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରିବେଶ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମରେ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅତିଥିମାନେ ନିଜ ଅଭିଭାଷଣରେ ଓଡ଼ିଆ ସଂସ୍କୃତିର ସୁରକ୍ଷା ଓ ପ୍ରଚାର ପ୍ରସାର ଦିଗରେ ଏଭଳି ଅନୁଷ୍ଠାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ଏଥିରେ ସମ୍ମାନିତ କରାଯାଇଛି।
ଶ୍ରୀକଳା ସମ୍ମାନ 2024। ଶ୍ରୀଯୁକ୍ତ ୧୪ତମ ବାର୍ଷିକ ଉତ୍ସବ ଜୟଦେବ ଭବନରେ ପାଳନ କରାଯାଉଛି। ଅନୁଷ୍ଠାନ ଆମର କୁନି କୁନି ପିଲାମାନେ, ଯେଉଁମାନେ କି ନୂଆ ପିଲା, ପୁରୁଣା ପିଲାଙ୍କୁ ନେଇ ଆମେ ଆୟୋଜନ କରୁଛୁ। ଆମର କାର୍ଯ୍ୟକ୍ରମ ବିଶେଷ କରି ଏଇଟା ହେଉଛି ସଙ୍ଗୀତ ଅନୁଷ୍ଠାନ, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ କଣ୍ଠ ସଙ୍ଗୀତ ଏବଂ ଆମର ଏଥିରେ ଅଛନ୍ତି ମଡ଼ର୍ଣ୍ଣ ଡ୍ୟାନ୍ସ ମଧ୍ୟ ଅଛି, ତବଲା, ଗିଟାର ଏସବୁ ଅଛି। କିନ୍ତୁ ଆମେ ବିଶେଷ କରି କଳାର ଉନ୍ନତି ପାଇଁ ଆମେ ଏଇଟା କରୁଛୁ। ନୂଆ ନୂଆ କଳାକାର କେମିତି ସୃଷ୍ଟି ହେବେ ଯେ, କାହିଁକିନା ପୁରୁଣା କଳାକାର ତ ଯିବେ ନା, ତାପରେ ନୂଆ କଳାକାର ଆସିବେ। ତେଣୁ କଳାର ଉନ୍ନତି ପାଇଁ ଆମେ କରୁଛୁ।